ହ୍ୟାଲୋ ଏଭ୍ରିୱାନ୍, କ୍ୟୁଟେନ୍ ସିରିଜକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଡିସ୍କସନ୍ କରିବା ସପ୍ତମ ଶ୍ରେଣୀର ବିଜ୍ଞାନ ବହିର ପ୍ରଥମ ଅଧ୍ୟାୟ ପଦାର୍ଥର ପାର୍ଟ 1 ଭିଡ଼ିଓ। ଏଥିରେ ଆମର 10ଟି କ୍ୱେଶ୍ଚନ୍ ରହିବ। ଏସବୁ କ୍ୱେଶ୍ଚନ୍ର ଆନ୍ସର୍ ସବୁ ମଧ୍ୟ ରହିବ ଏଇ ଭିଡ଼ିଓରେ। ଆପଣ ଯଦି କ୍ୱେଶ୍ଚନ୍ର ଆନ୍ସର୍ ଆସୁଥିବ, ଆପଣ ଆମକୁ କମେଣ୍ଟରେ କହିବେ ଆଉ ଭିଡ଼ିଓ ଶେଷରେ ଆପଣ କେତେ ଠିକ୍ କଲେ ଆମକୁ ଜଣାଇବେ। ବର୍ତ୍ତମାନ ଆମେ ଯିବା 1 ନମ୍ବର କ୍ୱେଶ୍ଚନ୍। 1 ନମ୍ବର କ୍ୱେଶ୍ଚନ୍ ହେଉଛି, ପଦାର୍ଥର କେତୋଟି ଅବସ୍ଥା ଅଛି? କ୍ୱେଶ୍ଚନଟି ଆଉଥରେ ହେଉଛି, ପଦାର୍ଥର କେତୋଟି ଅବସ୍ଥା ଅଛି? ତାହେଲେ ଆନ୍ସରଟି ଯଦି ଆପଣଙ୍କୁ ଆସୁଛି, ଆପଣ କମେଣ୍ଟରେ ଲେଖନ୍ତୁ। ଉତ୍ତରଟି ହେଉଛି ତିନୋଟି: କଠିନ ଅବସ୍ଥା, ତରଳ ଅବସ୍ଥା, ଗ୍ୟାସୀୟ ଅବସ୍ଥା। ନେକ୍ସଟ ଆମେ ଯିବା 2 ନମ୍ବର କ୍ୱେଶ୍ଚନ୍। 2 ନମ୍ବର କ୍ୱେଶ୍ଚନରେ ସେ ଆମକୁ କ'ଣ ଦେଇଛି ଦେଖିବା। 2 ନମ୍ବର କ୍ୱେଶ୍ଚନରେ ସେ ଆମକୁ ଦେଲା, ପଦାର୍ଥର ଗୋଟିଏ ଅବସ୍ଥାରୁ ଅନ୍ୟ ଗୋଟିଏ ଅବସ୍ଥାକୁ ରୂପାନ୍ତରିତ ହେବା ଡେସ୍ ପରିବର୍ତ୍ତନ ଅଟେ। ପଦାର୍ଥର ଗୋଟିଏ ଅବସ୍ଥାରୁ ଅନ୍ୟ ଗୋଟିଏ ଅବସ୍ଥାକୁ ରୂପାନ୍ତରିତ ହେବା କେଉଁ ପରିବର୍ତ୍ତନ ଅଟେ ବା କାହା କ'ଣ କୁହାଯାଏ ତାକୁ? ଉତ୍ତରଟି ହେଉଛି, ଯଦି ଆପଣଙ୍କୁ ଆନ୍ସରଟି ଆସୁଛି, କମେଣ୍ଟରେ ଲେଖନ୍ତୁ, ନିଜେ ମଧ୍ୟ ପ୍ରାକ୍ଟିସ୍ କରନ୍ତୁ। ଉତ୍ତରଟି ହେଉଛି ଭୌତିକ ପରିବର୍ତ୍ତନ ଅଟେ। ପଦାର୍ଥର ଗୋଟିଏ ଅବସ୍ଥାରୁ ଅନ୍ୟ ଗୋଟିଏ ଅବସ୍ଥାକୁ ରୂପାନ୍ତରିତ ହେବା ଭୌତିକ ପରିବର୍ତ୍ତନ ଅଟେ। ନେକ୍ସଟ ଆମେ ଯିବା 3 ନମ୍ବର କ୍ୱେଶ୍ଚନ୍। 3 ନମ୍ବର କ୍ୱେଶ୍ଚନ୍ ଆମକୁ ସେ କ'ଣ ଦେଇଛି ଦେଖିବା। କ୍ୱେଶ୍ଚନଟି ହେଇଛି, ଅମ୍ଳଜାନ ଗ୍ୟାସ୍ ଅମ୍ଳଜାନ ସିଲିଣ୍ଡରରେ ତରଳ ହୋଇ ରହିଥାଏ, କିନ୍ତୁ ବାୟୁମଣ୍ଡଳରେ ଗ୍ୟାସୀୟ ହୋଇଥାଏ। ଏହାର କାରଣ କ'ଣ? ଉତ୍ତରଟି ହେଉଛି, ଉଚ୍ଚ ଚାପ ଯୋଗୁଁ ଏହା ତରଳରେ ରହିଥାଏ, କିନ୍ତୁ ବାୟୁମଣ୍ଡଳରେ ତାପମାତ୍ରା ଚାପରେ ଗ୍ୟାସୀୟ ଅବସ୍ଥାରେ ରହିଥାଏ। ନେକ୍ସଟ ଆମେ ଯିବା 4 ନମ୍ବର କ୍ୱେଶ୍ଚନ୍। 4 ନମ୍ବର କ୍ୱେଶ୍ଚନ୍ ସେ ଆମକୁ ଦେଲା, ଉଦ୍ବାୟୁ ପଦାର୍ଥର ତିନୋଟି ଉଦାହରଣ ଦିଅ। କ୍ୱେଶ୍ଚନ୍ ହେଉଛି, ଉଦ୍ବାୟୁ ପଦାର୍ଥର ତିନୋଟି ଉଦାହରଣ ଦିଅ। ଯଦି ଆପଣମାନଙ୍କୁ ଏହାର ଆନ୍ସରଟି ଆସୁଛି, କମେଣ୍ଟରେ ଲେଖନ୍ତୁ, ନିଜର ପ୍ରାକ୍ଟିସ୍ ହେଇଯିବ। ଯଦି ଆପଣଙ୍କୁ ଆନ୍ସରଟି ଭୁଲ ହେଉଛି ବା ଆସୁନାହିଁ, ତାହେଲେ ଆପଣ ସେ କ୍ୱେଶ୍ଚନକୁ ନୋଟ୍ କରନ୍ତୁ, ଘରେ ତାକୁ ପ୍ରାକ୍ଟିସ୍ କରନ୍ତୁ, ପରୀକ୍ଷାରେ ଆସିପାରେ। ଉତ୍ତରଟି ହେଉଛି ଗନ୍ଧକର୍ପୂର, ଆୟୋଡିନ୍ ଦାନା, ଏମୋନିୟମ୍ କ୍ଲୋରାଇଡ୍। ଉଦ୍ବାୟୁ ପଦାର୍ଥ ଅର୍ଥ କ'ଣ? ଯେଉଁ ପଦାର୍ଥକୁ ଆମେ ଗରମ କଲେ ତାହା ସିଧା କଠିନ ଅବସ୍ଥାରୁ ତରଳ ଅବସ୍ଥାରେ ନ ପରିଣତ ହୋଇ ସିଧା ଗ୍ୟାସୀୟ ଅବସ୍ଥାରେ ପରିଣତ ହୋଇଥାଏ। ଗନ୍ଧକର୍ପୂରକୁ ଯଦି ଆମେ ଗରମ କରିବା, ତାହା କଠିନ ଅବସ୍ଥାରୁ ତରଳ ଅବସ୍ଥାକୁ ନ ଯାଇ ସିଧା ଗ୍ୟାସୀୟ ଅବସ୍ଥାରେ ପରିଣତ ହେଇଯିବ। ତେଣୁ ସେଭଳି ପଦାର୍ଥକୁ ଆମେ କ'ଣ କହିଥାଉ? ଉଦ୍ବାୟୁ ପଦାର୍ଥ କହିଥାଉ। ଉଦାହରଣ ଗନ୍ଧକର୍ପୂର, ଆୟୋଡିନ୍ ଦାନା, ଏମୋନିୟମ୍ କ୍ଲୋରାଇଡ୍। ନେକ୍ସଟ ଆମେ ଯିବା 5 ନମ୍ବର କ୍ୱେଶ୍ଚନ୍। 5 ନମ୍ବର କ୍ୱେଶ୍ଚନ୍ ହେଉଛି, କଣିକା ଗୁଡ଼ିକ ମଧ୍ୟରେ କେଉଁ କେଉଁ ଗୁଣ କଠିନ, ତରଳ, ଗ୍ୟାସୀୟ ଅବସ୍ଥା ନିରୂପଣ କରେ? ଉତ୍ତରଟି ହେଉଛି ଶୂନ୍ୟସ୍ଥାନର ପରିମାଣ, ଆକର୍ଷଣ ବଳ, କଣିକା ଗୁଡ଼ିକର ଶଯ୍ୟା ଶୈଳୀ। କଣିକା ଗୁଡ଼ିକ ମଧ୍ୟରେ ଶୂନ୍ୟସ୍ଥାନର ପରିମାଣ କେତେ, ଆକର୍ଷଣ ବଳ କେମିତି ରହିଛି, କଣିକା ଗୁଡ଼ିକର ଶଯ୍ୟା ଶୈଳୀ କେମିତି ରହିଛି, ସେହି ଅନୁସାରେ କଠିନ, ତରଳ, ଗ୍ୟାସୀୟ ଅବସ୍ଥା ନିରୂପଣ ହୁଏ। କଣିକା ଗୁଡ଼ିକର ଶୂନ୍ୟସ୍ଥାନ ପରିମାଣ କମ୍ ଥିଲେ ତା କଠିନ, ତାଠୁ ଟିକେ ଅଧିକ ଶୂନ୍ୟସ୍ଥାନ ଥିଲେ ତରଳ, ତାଠୁ ସର୍ବାଧିକ ଥିଲେ ଗ୍ୟାସୀୟ ଅବସ୍ଥାରେ ପରିଣତ ହୋଇଥାଏ। ନେକ୍ସଟ ଆମେ ଯିବା 6 ନମ୍ବର କ୍ୱେଶ୍ଚନ୍। ଯଦି ଆପଣମାନଙ୍କୁ ଆନ୍ସର ଗୁଡ଼ିକ ଆସୁନାହିଁ ବା ଯଦି କିଛି ଆସୁନାହିଁ ବା ଭୁଲ ଭାଲ ହେଉଛି, ତାହେଲେ ଆପଣ ତାକୁ କ୍ୱେଶ୍ଚନକୁ ଲେଖନ୍ତୁ, ଘରେ ପ୍ରାକ୍ଟିସ୍ କରନ୍ତୁ। 6 ନମ୍ବର କ୍ୱେଶ୍ଚନ୍ ହେଉଛି, ପଦାର୍ଥ ଗୁଡ଼ିକ ସେମାନଙ୍କର ଡେସ୍ ବା ଡେସ୍ ଅନୁସାରେ ମୌଳିକ, ଯୌଗିକ ଓ ମିଶ୍ରଣ ରୂପେ ବିଭକ୍ତ କରାଯାଇଛି। ଉତ୍ତରଟି ହେଉଛି ରାସାୟନିକ ସଂରଚନା ବା ସଂଯୁତି। ପଦାର୍ଥ ଗୁଡ଼ିକ ସେମାନଙ୍କର ରାସାୟନିକ ସଂରଚନା ବା ସଂଯୁତି ଅନୁସାରେ ମୌଳିକ, ଯୌଗିକ ବା ମିଶ୍ରଣ ରୂପେ ବିଭକ୍ତ କରାଯାଇଛି। ନେକ୍ସଟ ଆମେ ଯିବା 7 ନମ୍ବର କ୍ୱେଶ୍ଚନ୍। 7 ନମ୍ବର କ୍ୱେଶ୍ଚନ୍ ହେଉଛି, ଭୂତ୍ୱକର 99 ଭାଗ ଡେସ୍ଟି ମୌଳିକକୁ ନେଇ ଗଠିତ। ଭୂତ୍ୱକର 99 ଭାଗ କେତୋଟି ମୌଳିକକୁ ନେଇ ଗଠିତ? ଯଦି ଉତ୍ତରଟି ଆସୁଛି, ଆପଣ କୁହନ୍ତୁ। ଏଇଟା ପୁରା ଏକ ମାର୍କିଆ କ୍ୱେଶ୍ଚନ୍, ଇମ୍ପୋର୍ଟାଣ୍ଟ ମଧ୍ୟ ଅଛି। ଉତ୍ତରଟି ହେଉଛି 10ଟି। ଭୂତ୍ୱକର 99 ଭାଗ 10ଟି ମୌଳିକକୁ ନେଇ ଗଠିତ। ନେକ୍ସଟ ଆମେ ଯିବା 8 ନମ୍ବର କ୍ୱେଶ୍ଚନ୍। 8 ନମ୍ବର କ୍ୱେଶ୍ଚନ୍ ହେଉଛି, ଏକାଧିକ ପ୍ରକାର ପରମାଣୁ ଥିବା ମୌଳିକକୁ ଡେସ୍ କୁହାଯାଏ। ଏକାଧିକ ପ୍ରକାରର ପରମାଣୁ ଥିବା ମୌଳିକକୁ କ'ଣ କୁହାଯାଏ? ଉତ୍ତରଟି ହେଉଛି ସମସ୍ଥାନିକ ବା ଆଇସୋଟୋପ। ଏକାଧିକ ପ୍ରକାର ପରମାଣୁ ଥିବା ମୌଳିକକୁ ସମସ୍ଥାନିକ ବା ଆଇସୋଟୋପ କୁହାଯାଏ। ନେକ୍ସଟ ଆମେ ଯିବା 9 ନମ୍ବର କ୍ୱେଶ୍ଚନ୍।
9 ନମ୍ବର କ୍ୱେଶ୍ଚନ୍ ହେଉଛି, ତରଳ ଧାତୁ ଓ ତରଳ ଅଧାତୁର ନାମ ଲେଖ। ତରଳ ଧାତୁ କିଏ, ତରଳ ଅଧାତୁ କିଏ, ତାର ନାମ ଲେଖ। ଉତ୍ତରଟି ହେଉଛି, ତରଳ ଧାତୁ ହେଉଛି ପାରଦ, ଯାହାର ରାସାୟନିକ ସଂକେତ Hg। ତରଳ ଅଧାତୁ ତାର ନାଁ ବ୍ରୋମିନ୍, ତାର ସଂକେତ କ'ଣ? Br। Next ଆମେ ଯିବା ଏଇ ପାର୍ଟର ଶେଷ କ୍ୱେଶ୍ଚନ୍, 10 ନମ୍ବର କ୍ୱେଶ୍ଚନ୍। 10 ନମ୍ବର କ୍ୱେଶ୍ଚନ୍ଟି ହେଉଛି, ଜଳର ସ୍ଫୁଟନାଙ୍କ କେତେ ଡିଗ୍ରୀ ସେଲସିୟସ୍? ଜଳର ସ୍ଫୁଟନାଙ୍କ କେତେ ଡିଗ୍ରୀ ସେଲସିୟସ୍? ଜଳ କେତେ ଡିଗ୍ରୀରେ ସ୍ଫୁଟନାଙ୍କ ବା ଜଳ କେତେ ଡିଗ୍ରୀରେ ଗରମ ହୋଇ ବାଷ୍ପକୁ ପରିଣତ ହୁଏ? ଉତ୍ତରଟି ହେଉଛି 100 ଡିଗ୍ରୀ। ଜଳର ସ୍ଫୁଟନାଙ୍କ ହେଉଛି 100 ଡିଗ୍ରୀ ସେଲସିୟସ୍। ଯଦି ଆପଣମାନଙ୍କୁ ଆମର ଏଇ ସିରିଜଟି ଭଲ ଲାଗୁଥିବ, ଆମ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସାଙ୍ଗମାନଙ୍କୁ ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ଘଣ୍ଟି ବଟନ୍ ଦବାଇ ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ। ଧନ୍ୟବାଦ।